ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ରଞ୍ଜୁ ସମ୍ବଲପୁରୀ ଚ୍ୟାନେଲକେ ଆପଣମାନଙ୍କୁ ସ୍ୱାଗତ କରୁଛେ। ଯେତେ ସବୁ ନୂଆ ପୁରୁଣା ସବସ୍କ୍ରାଇବର ଯୋଡ଼ିଛେ, ସମସ୍ତଙ୍କୁ ମୋ ଚ୍ୟାନେଲକେ welcome କରୁଛେ। ଆଶା କରୁଛେ ସମସ୍ତେ ବିନ୍ଦାସ, ଖୁସି ମଜା, ଦିଲ ସେ ବନ୍ଧୁ ଦିମାଗ ସେ ସ୍ମାର୍ଟ ଥିବ, ନିଜର ଘରେ ଥିବ, ଫୁଲ୍ଲି ହ୍ୟାପି ହ୍ୟାପି ଥିବ। ହ୍ୟାପି ହ୍ୟାପିରେ ଆପଣମାନେ ପୁଷ୍ ପୁନି ବି ମନେଇ ସାରିଲେନ। ଆଉ ମୋର୍ ପୁଷ୍ ପୁନି ଭିଡ଼ିଓ ଆପଣମାନେ 3 ଦିନ ପରେ ଦେଖୁଛନ୍, ମାନେ ବାସି ତିଆସି ହେଇଗଲାନ ସେ ଭିଡ଼ିଓଟା। କିନ୍ତୁ ଦେଖବାର୍କେ ପଡ଼ବା ଆର୍ କେନ୍ ହିସାବରେ ଆମେ ପୁଷ୍ ପୁନି ମାନଲୁ, କେତେ ଏନ୍ଜୟ କଲୁ, କେତେ ମସ୍ତି କଲୁ, ସେ ସବୁ ଆପଣମାନେ ଭିଡ଼ିଓରେ ଜୁଡ଼ି ରହିଥିଲେ ଯାଇକିରି ଜାଣବେ, ଆଉ ଜୁଡ଼ି ରହିଥିଲେ ଯାଇକିରି ଦେଖିବେ। ତ ସେ ଭିଡ଼ିଓ ବି ଆପଣମାନେ ଏନ୍ଜୟ କରବେ। କିନ୍ତୁ ଗୁଟେ କଥା ନା ମୋର୍ ମୁଣ୍ଡରେ ପୁରା ବିରକ୍ତ କରିଦେଲାନ, ମତେ ହିଁ ବିରକ୍ତ କରିଦେଲାନ। ସେଇ କଥାଟା ଆପଣମାନଙ୍କ ସହ ସେୟାର କରବାର ବହୁତ ଜରୁରୀ ହେ। କିନ୍ତୁ ଆଗରୁ କହିଦଉଛେ, ବହୁତ ସାରା ନୂଆ ସବସ୍କ୍ରାଇବର ଜୁଡ଼ିଛେ, ସମସ୍ତଙ୍କୁ ଦିଲ ସେ ସ୍ୱାଗତ କରମି। ସମସ୍ତେ ମୋର ପୁରୁଣା ଭିଡ଼ିଓ ମାନେ ବି ଦେଖିବେ, ଛୋଟ ଛୋଟ ଆକାରରେ ଗୋଟେ ଗୋଟେ କମେଣ୍ଟ ନିହାତି ଦେବେ। କମେଣ୍ଟ ଦେଲେ ଯାଇକିରି ମୋଟିଭ ପାୱାର ବଢ଼ସି, ନାହେଲେ କାଁ କର୍ମା? ଲେକିନ୍ ମୋର ଗୁଟେ କମେଣ୍ଟ ପଲେଇ ଆସି ନା, ମତେ ପୁରା ଏନର୍ଜି ମୋର ବଢ଼ି ଆସି। ତାରପରେ ମୁଇଁ ଫେର୍ ନେକ୍ସଟ ଭିଡ଼ିଓ ଲାଗି ପ୍ରିପାରେସନ୍ ହେସି। ତ ଯାଉଁ, କେନ୍ କଥାଟା ମତେ ବିରକ୍ତ କରିଦେଉଛେ, ସେ ଜିନିଷ ମୁଇଁ ଆପଣମାନଙ୍କ ସହ ସେୟାର କରିଦେସି ଫ୍ରେଣ୍ଡସ୍। ଯେନ୍ଟା ହେଲା କି 80% କାଣା 90% ଲୋକ୍ ମତେ କହେସନ୍ କି ଯାହା ହଉ, ଦୁଇଟା ବୁଝାନୁ ଗୁଟେ ବୁଝା ତୁମେ ହାଲକା ହେଲନ। ବୁଝା କାହାକେ କହେସନ୍ ଜାନିଛନ୍ ଆଜ୍ଞା? ବୋଝ କହୁଛନ୍ ସେମାନେ ମୋର୍ ଝିଅମାନଙ୍କୁ। ମାନେ ସେମାନଙ୍କୁ ମତେ ହସ ବି ଲାଗ୍ସି ସେ କଥା ଶୁନଲେ, କିନ୍ତୁ ହେଥିର୍ଲାଗି ସେୟାର କରବାର୍ ବହୁତ ଜରୁରୀ ଏ। ସେମାନେ କହୁଛନ୍ କି ଦୁଇଟା ବୁଝା ଥିଲେ ତୁମର, ଗୁଟେ ବୁଝା ତୁମେ ହାଲକା ହେଲନ, ଆର୍ ଗୁଟେ ବୁଝାନୁ ଯେତେବେଲେ ହାଲକା ହେଇଯିବ, ତାପରେ ତୁମେ ଫ୍ରିରେ ରହବ, ବହୁତ ବଢ଼ିଆ ରହବ। ମାନେ ଝିଅକେ ଏଇ ଜାଗାରେ ବୋଝ କୁହାଯାଉଛି। ଠିକ୍ ଅଛେ, ଝିଅକେ ବୋଝ କୁହାବାର ବହୁତ ଜରୁରୀ ବି ଏ। କାଁ କରି ବୋଇଲେ ଜନ୍ମରୁ ନେଇକି ତାକେ ଆମେ 20 ବରଷ ତକ୍ ଲାଲନ ପାଲନ କର୍ମା, ପାଠ ପଢ଼ାମା, ତାର୍ ସବୁ ଦାୟିତ୍ୱ ନେମା, ତାହାକେ ଫେରି ଲକ୍ଷ ଲକ୍ଷ ଟଙ୍କା ସାରିକରି ବାହାଘର କରାମା। ବେଲେ ଭାବୁନ୍ ତ, ତାହାକେ ଯେତେବେଳେ ବିହା ସାରିଦେମା, ହେ କର୍ମା, ଗୁଟେ ବୁଝା ଗଲା ବୋଲମା। ଝିଅ ଯଦି ଏଇ ଜାଗାରେ ବୋଝ, ପୁଅ କାଣା ଏ? ସେଇ କଥାଟା ଟିକେ ଡିସ୍କସନ୍ କର୍ମି। ବହୁତ ଲୋକ ଭାବୁଥିବ ତାଙ୍କର ପୁଅ ନାଇନ ଯେ ଇ କଥା କହୁଛନ୍ ବୋଲି, ବିଲକୁଲ ନୁହେଁ। ପୁଅ ଯାହାର ଅଛନ୍ ସେମାନଙ୍କୁ ଟିକେ ମୁଇଁ ହିତଜ୍ଞାନ ଦେଇ ଦଉଛେଁ, ଯେନ୍ମାନେ କହେସନ୍ ବିଲ। ଯେନ୍ଟାକି ହେଲା, ସେହି ପୁଅ ଝିଅ ଏକାସାରି ଜନ୍ମ କର୍ମା, ସେଇ ପୁଅ ଝିଅକେ ଏକାସାରି ଆମେ ଛୋଟରୁ ବଡ଼ କର୍ମା, କିନ୍ତୁ ଝିଅକେ ଥରେ ଦେଇକିରି ଆମେ 20-25 ବର୍ଷ ବିଦାୟ କରିନେମା, ବୋଝ ବୋଲିକିରି ହାଲକା ହେଲା ସେଟା। କିନ୍ତୁ ଭାବି ପାରୁଛନ୍, ପୁଅକେ ଆପଣମାନେ ଜନ୍ମରୁ ନେଇକିରି ଆପଣଙ୍କର ମୃତ୍ୟୁ ତକ୍, ଆପଣ ଯେତେବେଲେ ତକ୍ ମାଟିରେ ନାଇଁ ମିଶବେ, ସେତେ ଦିନ ତକ୍ ତାର୍ ବୋଝକେ ମୁଣ୍ଡରେ ନେଇ ଚାଲବେ, ସେତେ ଦିନ ତକ୍ ଆପଣମାନେ ତାହାକେ ପୋଷି ଚାଲବେ ହିଁ ଚାଲବେ। ତ ବୋଝ ଏଇ ଜାଗାରେ କିଏ ଆଜ୍ଞା? ହେ ଗୁଟେ କ୍ୱେଶ୍ଚନ୍ ନା ମୋର୍ ମାଇଣ୍ଡରେ ହେଲା ଯେ ବୋଝ କାଁ କରି ଝିଅକେ କୁହାଯାଏସି, ପୁଅକେ ନା କୁହାଯାଏ? ପୁଅକେ ତ ଆପଣମାନେ ପୁରା ଜନ୍ମରୁ ନେଇକିରି ଆପଣଙ୍କର ମୃତ୍ୟୁ ତକ୍ ଲାଲନ ପାଲନ କରି ଚାଲବେ, ତାର୍ ବୁଝା ସବୁ ବୋହି ଚାଲବେ। ତ ଇ ଜାଗାରେ ପୁଅ ବୋଝ ହେଲା ନା ଝିଅ ବୋଝ ହେଲା? ଆପଣମାନେ ସେ ବିଚାର କରବେ ଆର୍ କ୍ୱେଶ୍ଚନ୍ର ଆନ୍ସର୍ ବି ଦେବେ। ସେଇ ଝିଅକେ ତ ଥରେ ଆଜ୍ଞା ଆମେ ବିଦାୟ କରିନେମା ଆର୍ ଆମର୍ କର୍ତ୍ତବ୍ୟରୁ ଆମେ ଓହରି ଯିମା। କିନ୍ତୁ ପୁଅ ଲାଗି ଯଦି ଜମିବାଡ଼ି ନା ରଖବେ, ପୁଅ ଲାଗି ଯଦି ଜାଗା ନା ରଖବେ, ପୁଅ ଲାଗି ଯଦି ଘର ବନେଇକି ନା ରଖବେ, ପୁଅ ଲାଗି ଯଦି ଟଙ୍କା ସୁନା ନା ରଖବେ ନା, ସେଇ ପୁଅ ଦିନେ ବାର୍ଦ୍ଧକ୍ୟ ଅବସ୍ଥାରେ ଆପଣଙ୍କୁ କାଁ କ୍ୱେଶ୍ଚନ୍ କରବା ଜାଣିଛନ୍? ଏଇଟା ମୁଇଁ ଦେଖିଛେ ବି, ଆଖିରେ ଦେଖିଲେ ଯାଇକିରି ମୁଇଁ ଭିଡ଼ିଓ ବନାସି, ଆଉ କାନରେ ଶୁନଲେ ଯାଇକିରି ମୁଇଁ ସେଇ ରିଏଲ୍ ଜିନିଷ ମାନେ ଆପଣମାନଙ୍କ ସହ ସେୟାର ବି କରିପାରସି। କାଣା କହେବା ଜାଣିଛନ୍ ସେ? ସମସ୍ତେ ତ ଜନ୍ମରୁ ଜନ୍ମ କରସନ୍, ସମସ୍ତେ ତ ବଡ଼ କରସନ୍, ପଢ଼ାସନ୍, ଲେଖସନ୍, ତୁମେ ବି କରିଛ, ଆଉ ଏତକା କାଣା କରିଛ? ଆମର୍ ଲାଗି କାଣା ରଖିଦେଇଛ? ନା ଟଙ୍କା ରଖିଦେଇଛ, ନା ଜମିବାଡ଼ି ରଖିଦେଇଛ, ନା ଘର ଦ୍ୱାର ରଖିଦେଇଛ, କାଣା ରଖିଦେଇଛ? ସେହି କ୍ୱେଶ୍ଚନ୍ ନା ଆପଣଙ୍କୁ ବାର୍ଦ୍ଧକ୍ୟ ଅବସ୍ଥାରେ ପୁରା ବହୁତ ଆଘାତ ଦେବା ଫ୍ରେଣ୍ଡସ୍ ମାନେ। ତ ଇ ଜାଗାରେ ବୋଝ କିଏ, ସେ କ୍ୱେଶ୍ଚନ୍ର ଆନ୍ସର୍ଟା ତାର୍ ମାନେ ଆପଣମାନେ ନିଶ୍ଚୟ ଦେବେ। ଝିଅକେ କେତେବେଲେ ବି ବୋଝ ନା ବୋଲବେ ଆଜ୍ଞା, ସେଇଟା ବହୁତ ଖରାପ ଲାଗ୍ସି। ତ ଠିକ୍ ଅଛେ ଫ୍ରେଣ୍ଡସ୍ ମାନେ, ଆଉ ଇ ଜିନିଷ ମାନେ ଡିସ୍କସନ୍ ନା କରୁ, ବହୁତ ସାରା କାମ ବି ଅଛେ। ତ ଯାଉଁ ଇହାଚିନି କାମରେ ଲାଗି ପଡ଼ମା, ଆପଣମାନେ କିନ୍ତୁ ମୋର୍ ଭିଡ଼ିଓରେ ଲାଗି ପଡ଼ୁନ୍। ଭିଡ଼ିଓଟା ଷ୍ଟାର୍ଟ କର୍ମା ଫ୍ରେଣ୍ଡସ୍ ମାନେ, ଯାଉଁ ପୁଷ୍ ପୁନି ଦିନର ସକାଲୁ ସକାଲୁ ଆଉ ଗରମ ଗରମ କାବଲି ଚନାର ଆଲୁ ତରକାରୀ ରେଡ଼ି ହେଇଯାଇଛେ, ଯେନ୍ଟାକି ପୁରୀ ସାଙ୍ଗେ ଖାଏମା ଇହାଚିନିକା। ଆଉ କେନ୍ସି ଜିନିଷ କର୍ ନାଇଁ ବୋଇଲେ ଛୁଆମାନେ ସକାଲୁ ସକାଲୁ ବେସନ ଜିନିଷ ବି ଭଲ୍ ନାଇଁ ଲାଗେ। ତ ଦେଖ, ଟିଫିନ୍ ପତ୍ର ଖାନା ପିନା ସରିଗଲା। ଆଜ୍ଞା କାଣା କରୁଛନ୍ ଦେଖ, ତାକର୍ ମଟନ୍ କଟାକୁଟି କାମରେ ସେ ଲାଗି ପଡ଼ିଛନ୍, ଯେନ୍ଟାକି କିଣିକିରି ଆଣିଛନ୍, ବଡ଼ ବଡ଼ ପିସ୍ ବୋଧେ ଅଛେ, ସେଟାକେ ଛୋଟ ଛୋଟ ପିସ୍ କରି ସେ କାଟୁଛନ୍। ଇଆଡ଼େ ଟମାଟର କାଟିକିରି ମୁଇଁ ରେଡ଼ି କରିଦେଲିନ, ଭାତ ବି ବସିଛେ। ଆଉ ଇଆଡ଼େ କାଣା କାଣା କର୍ମି ସବୁ ଜିନିଷ ମାନେ ସଜେଇକି ରଖିଛେ, ପନିର ବି କଟା ହେଇକିରି ଥୁଆ ହେଲାନ। ତ ଇଆଡ଼େ ମୁଇଁ ପାମ୍ପଡ଼ ଟିକେ ନା ଖରାରେ ଦେଇ ଦେଇଛେ, ଯେନ୍ଟାକି ଖରାରେ ଦେବେ ବେଲେ ବେଶୀ ବଢ଼ିଆ ସେ ଫୁଲସି ଦେଖିଥିବେ। ତ ଯାଉଁ ଇହାଚିନି ଘରର୍ ସବୁଆଡ଼େ ବୁଲାମି ଆପଣମାନଙ୍କୁ, କିଏ କାଣା କରୁଛନ୍ ଯେ ବି ଦେଖମା। ପହେଲା ଦେଖମା ଆମର୍ ବାୟାଣୀକେ। ବାୟାଣୀକେ ଦେଖ, ଥଣ୍ଡା ପବନ, ଥଣ୍ଡା ବି ବହୁତ ଜୋର ଲାଗୁଥିଲା, ତ ସେ କେନ୍ତା ପୁରା ଶୋଇ ପଡ଼ିଛେ, ପୁରା ସବୁ ଘୋଡ଼େଇ ଘୋଡ଼ା ହେଇକିରି ଆଖି ଉଖା ତ ପୁରା ତାର୍ ଟୋପି ପଲେଇ ଆସିଛେ।
ଥଣ୍ଡା ଥଣ୍ଡା ପାଗରେ ଦେଖ ଆମର୍ ବାୟାଣୀ ଆଜି କାଣା କରୁଛେ ଯେ। ତାର୍ ମା ବି ମୁଣ୍ଡ ଧୋଇଛେ, ଆରୁ ଆଜି ଆମର୍ ବାୟାଣୀର ବି ମୁଣ୍ଡ ଧୁଆ ହଉଛେ, କିନ୍ତୁ ତା ମୁଣ୍ଡରେ ତ ଚୁଟି ନାଇନ, ଆପଣମାନେ ଦେଖୁଥିବେ। ଆଉ ଏଥିରେ ହାନି ସାମ୍ପୁ ଟିକେ ଲଗେଇଦେମା। ତାର୍ ଜନମ ବେଲୁ ସେ ମୁଣ୍ଡ ନା ଧୁଆ ହେଇଥାଇ, ଆଉ ଟିକେ ଟିକେ ମଇଲା ବାହାରୁଛେ। ଆଉ ଏଟା ନା ପୁରା ସ୍ମୁଥ୍ ବ୍ରସ୍ଟେ ବି ଯେନ୍ଟାକି ପାନିଆଟେ ବ୍ରସ୍ଟେ ହେଇଛେ, 200 ଟଙ୍କା ତାର୍ ଦାମ। ଆଉ ଏଇଟା ହଉଛେ ହିମାଲୟାର ସାମ୍ପୁ, ସେ ଲଗେଇ ଦଉଛେ। ଆଉ ଦେଖ, ଖରାରେ ଅଛେ, ବିଲକୁଲ ସେ କନ୍ଦା ବୁବା କିଛି ବି ନା କରବାର୍, ତାଇ ପୁରା ଘୋଡ଼େଇକି ରଖିଛୁ। ଆଉ ଉଷୁମ ପାଣିରେ ତାର୍ ମୁଣ୍ଡ ଖାଲି ଧୁଆ ହଉଛେ। ଆଉ ଧୁଆ ପୋଛା ସବୁ ସରିଗଲା, ମାନେ କାହିଁ ଆଉ ନା କରି ଖାଲି ମୁଣ୍ଡ ଟିକେ ମୁହଁ ଟିକେ ତାର୍ ସଫା କରିଦେଲୁ ଆଉ କ୍ରିମ୍ ଫ୍ରିମ୍ ଲଗେଇଦେଲୁ। ସେ ହେନ୍ତା ଶୋଇଛେନ। ଖରାରେ ଅଛେ, ତାକେ ଭଲ୍ ଲାଗୁଛି, ନହେଲେ ନା ବହୁତ ଥଣ୍ଡା। ତ ଆଜି ତାକେ ଆଉ ତେଲ ଫୁଲ ନା କରାହିଁ କି ପାଣି ଫାଣି ବି ନା କରାହିଁ, ଖାଲି ମୁଣ୍ଡଟା ଧୁଆ ହେଲା। କିନ୍ତୁ ଆମ ନାଣ୍ଡି ମୁଣ୍ଡି ଦେଖ, ଚିକ୍ ଚିକ୍ କରୁଛେ ତାର୍ ମୁଣ୍ଡଟା। କେବେ ବାଲ ହେବା ଯେ କିଏ ଜାନେ। ତାର୍ ମାର ବହୁତ ଚିନ୍ତା କି ମୋର୍ ମୁଣ୍ଡରେ ଏତେ ଚୁଟି ଆଉ ଝିଅ ମୁଣ୍ଡରେ ମାନେ କମ୍ ଅଛେ ବୋଲିକିରି। କେନ୍ତା ବୋଲେ ଝିଅର ବାପା ନଣ୍ଡା ମୁଣ୍ଡା ହେଇକିରି ଜନ୍ମ ହେଇଥିଲେ, ତ ତାଙ୍କ ଝିଅ ବି ନଣ୍ଡା ମୁଣ୍ଡା ହେଇକିରି ଆଇଛେ। କିନ୍ତୁ ଆମର ବାୟାଣୀ ଦେଖ, ପୁରା ଫ୍ରେଶ୍ ହେଇଗଲା। ବାୟାଣୀର ଫ୍ରେଶ୍ ସରିଗଲା। ଆଉ ଆଜ୍ଞା ଆଉ ଲିସା ଖାଇ ବସିଲେନ, ଆଉ ଅଧା ଅଧା କରି ଆମେ ଖାଇ ବସୁଛୁଁ, କାକରି ଆମର୍ ମନ୍ ବି ବହୁତ ଖରାପ ଅଛି, ଯେନ୍ଟାକି ଆଜ୍ଞାକର୍ ଡ୍ୟୁଟି ପଡ଼ିଯାଇଛେ। ଆମର୍ ସବୁ ଫସର ଫାଟିଗଲା ଆମର୍ ପୁଷ୍ପୁନି ଫ୍ରେଣ୍ଡସ୍ ମାନେ। ତ ଆମେ ଆର୍ କିଛି ବି ନା କରି। ଆଉ ଇଆଡ଼େ ଏଇଟା ପନିର ଟିକେ କରାହେଇଛେ, ଖଟା ଟିକେ କରିଦେଲୁ, ଚିପ୍ସ ଟିକେ କରିଦେଲୁ, ମଟନ୍ ଟିକେ କରିଦେଲୁ। ଆଉ ଏକାସାରି ଖାଇ ବସବାର୍ ଲାଗି ବି ଆଉ ମନ ନା ଲାଗଲା। ଆଉ ଏଇଟା ସିଆଡ଼େ ବାପ ଝିଅ ସବୁ ଖାଉଛନ୍। ଆଉ ସେ ଖାଇକରି ସାଙ୍ଗେ ସାଙ୍ଗେ ଏଇଟା ଡ୍ୟୁଟିରୁ ଫୋନ୍ ଆସିଲା କି ସେ ବାହାରି କରି ଯିବେ। ଆଉ ମୁଇଁ ବାୟାଣୀକେ ଫ୍ରେଶ୍ କରିକି ଦେଖ ଏଇଟା ତାକେ ଶୋଉଛେ, ଟିକେ ବୁଲାବୁଲି କରିଦଉଛେ। ସେ ଶୋଇ ବି ପଡ଼ଲାନ। ସେ କନ୍ଦା ବୁବା ତ ବେଶୀ କରେ ନାଇଁ। ଆଉ ସେ ଖାଇଲା ବେଲେ ଖାଲି କାନ୍ଦସି, ମୁଇଁ ସବୁଥିରେ କହିଛେ ବି। ତ ତାହାକେ ସବୁଆଡ଼େ ବୁଲଉଛେ। ଆଉ ମନ୍ କିଛି ବି ନା ଲାଗଲା। ସକାଲୁ ସେ ଜଣା ପଡ଼ିଥିଲା କି ତାଙ୍କର ଡ୍ୟୁଟି ଆଜି ଡବଲ୍ ପଡ଼ବା ବୋଲି। ହେଥିଲାଗି ନା ଆଉ କିଛି ମୁଇଁ ବୁତରେଇ ବି ନାଇଁ, ନା ବିରି ବୁତରେଇଛେ ନା କାଣା କାଣା କର୍ମି ବୋଲି ବହୁତ ଜିନିଷ ଭାବିଥିଲୁ। ବହୁତ ଜିନିଷ ଆଜ୍ଞା ଆଣିକି ରଖିଥିଲେ ବି, ଲେକିନ୍ କିଛି ବି ଆଉ କରି ନାଇଁ ପାରଲୁ। ମାନେ ଆମର୍ ଏନ୍ଜୟ ମସ୍ତି ସବୁ ଫସର ଫାଟିଗଲା। ପୁଷ୍ପୁନି ଦିନର ମଜା ତ ସବୁ ମେଲା ମେଲାରେ ପଲାଲା ଫ୍ରେଣ୍ଡସ୍ ମାନେ। ଆର୍ ପୁଷ୍ପୁନି ବାସି ଦିନ ଏଇଟା ଏ। ଆଉ ଏଇଟା ଟାଇମ୍ ହେଇଥିଲାନ 2:30ରୁ 3ଟା ହେଇଥିଲାନ। ଭାଇର ବି ଫୋନ୍ ଆସିଯାଇଥିଲା, ସେ ବି ଆସବାର୍ ଥିଲା। ତ ସାଙ୍ଗେ ସାଙ୍ଗେ ଭାବିଲୁ କି ଯାଉଁ ଆଜି ପୁଷ୍ପୁନି ମନେଇଦେମା ବୋଇଲୁ। ଆଉ ଆଜ୍ଞା ବି ଅଛନ୍, ଆଉ ଲିସାକେ ଧରିକିରି ସେ ଘଣ୍ଟେଶ୍ୱରୀ ବୁଲି ଗଲେନ। ତ ଦେଖ, ଏଇଟା ଆଳୁ ଚପ୍ କରବାର୍ ଲାଗି ନା ସବୁ ଜିନିଷ ରେଡ଼ି ହେଇଗଲାନ ଇନୁ। ଆଉ ପନିର କିଛି ରହିଯାଇଛେ, ଯେନ୍ଟାକି ପନିର ପକୋଡ଼ା କରିଦେମୁ। ଗୋଟେ ଗୋଟେ ପିସ୍ ହେଲେ ଖାଇମୁ ନା, ଏନ୍ଜୟ କରମୁ। ସମସ୍ତେ ମିଶିକିରି ଖାଇଲେ, ଗୋଟେ ଗୋଟେ ପଡ଼ୁ କି ଦୁଇ ଦୁଇଟା ପଡ଼ୁ କି 10 10ଟା ପଡ଼ୁ, ତାର୍ ମଜା ଗୋଟେ ଦୁସରା ଥିସି ଫ୍ରେଣ୍ଡସ୍ ମାନେ। ତ ସବୁ ଜିନିଷ ଏଇଟା ଝିଅ ରେଡ଼ି କରିଥିଲାନ, ବାଦାମ ବି ଇଆଡ଼େ ଭଜା ଚାଲିଛେ। ଆଉ ଇହାଚିନି ଯାଉଁ ଦେଖମା ଟିକେ ଆମର୍ ବାୟାଣୀ ଭୂତ କ'ଣ କରୁଛି। ବାୟାଣୀ ଭୂତ ଶୋଇଥିବ। ଆଉ ଦ୍ୱିପହର ଟାଇମ୍ଟା ଏ, ଏଇଟା ଆମର୍ କାମ ଚାଲିଛେ। ତାର୍ ମାନେ ପୁଷ୍ପୁନି ପୁଷ୍ପୁନି ବାଇ ଲାଗଲା ତାହାରୁ ଯାଇକିରି ବଲୁନ୍ ତ ଫ୍ୟାମିଲି ଯଦି ପୁରା ନା ଖାଇବେ, ପୁରା ବସିକିରି ଏନ୍ଜୟ ନା ନେବେ, ତ କେନ୍ସିଥିର୍ ମଜା ବି ନା ଆସେ। ଆଉ ଦେଖ, ସେ ମୁଣ୍ଡ ପୁରା ପସେଇ ଦେଇଥିସି, ଏନ୍ତା ଶୁଇଥିସି, ଥଣ୍ଡା ଲାଗୁଥିସି ନା, ଉଷୁମ ଉଷୁମ ଏ ଭିତରେ ପସେଇ ଦେଇସି ଆଉ ସେ ଶୁଇଛେ ନା ଫ୍ରିରେ ପୁରା ଖାଇ ପିଇକିରି ତାର୍ ପୁରା ନିଶ୍ଚିନ୍ତରେ ସେ ଶୋଇଥାଉ। ଯାଉଁ ଇହାଚିନି ଆମେ କାମ ଦାମରେ ଟିକେ ଲାଗି ପଡ଼ମା। ସବୁ ଜିନିଷ୍ ରେଡ଼ି ହେଲାନ କିନି ଦେଖମା ଫ୍ରେଣ୍ଡସ୍ ମାନେ। ଆଉ କିଏ ତ ନୁହେଁ ଆସନ୍ତାଲ। ଆଉ ଟାଇମ୍ କେତେ ହେଇଛେ ବି ଦେଖେଇନେମି ଆପଣମାନଙ୍କୁ, ଯେନ୍ଟାକି ଦେଖୁନ୍, ମୁଇଁ ଆଲୁ କଷିକରି ଏଇଟା ରଖିଦେଲିନ ଆଲୁ ଚପ୍ ଲାଗି। ଆଉ ଇଆଡ଼େ ବେଟର୍ ବି ରେଡ଼ି ହେଇଗଲାନ। ସବୁ ଗୋଲେଇ ଗାଲେଇ କରି ମୁଇଁ ଥୁଇ ଦେଇଛେ। ସମସ୍ତେ ଆସିଲେ ଖାଲି ଛଣା ହେବା। ଇଆଡ଼େ ତ ପନିର କଟା ହେଇକିରି ବି ଥୁଆ ହେଇଛେ। ଟାଇମ୍ କେତେ ହେଲାନ ଦେଖେଇ ଦଉଛେ ଆପଣମାନଙ୍କୁ। ଟାଇମ୍ ହେଇଛେ 3ଟା 10। ଆଉ ଆଜ୍ଞା ଘରେ ଯାଇଛନ୍ ଘଣ୍ଟେଶ୍ୱରୀ। ଘଣ୍ଟେଶ୍ୱରୀରୁ ସେମାନେ ବୁଲିକିରି ଆସିଲେ ତାପରେ ଛଣାଛଣି କର୍ମା। ଆଉ ଭାଇ ବି ଆସ୍ବା, ନୁହେଁ ଆସେ ତାହେଲେ ଯାଉଛେ, ତାକେ ଫୋନ୍ କର୍ମି। ସେ ଯଦି ଏଛେନକା ବାହାରୁଥିବା ତ ଜଲ୍ଦି ଜଲ୍ଦି ଛଣାଛଣି କର୍ମା। ସବୁ ରେଡ଼ି ରୁଡ଼ା କରିକି ରଖିଦେଇଛେ ଫ୍ରେଣ୍ଡସ୍। ଆଉ ଆଜି ତ ଆମେ 2 ଦିନ ତକ୍ ପୁଷ୍ପୁନି ମାନୁଛୁ, କାଁ କରି କାଲିର ପୁଷ୍ପୁନି ମନା ତ ଆମର ଦେଖିଲି। ଆଉ ଆଜ୍ଞା ଯେହେତୁ ସଡ଼ନ୍ ତାଙ୍କର ଫେର୍ ଡ୍ୟୁଟି ପଡ଼ିଗଲା, ତ ଆମେ ଆଉ ପୁଷ୍ପୁନିର କିଛି ବି ମଜା ନେଇ ନା ପାରଲୁ। ଆଉ ଏଥର ପୁଷ୍ପୁନି ଆମର ହେନ୍ତା ଫସର ଫାଟିଗଲା ବୋଲୁନ୍ ତ। ତ ମୁଇଁ ଇହାଚିନି ଯାଉଛେ ଏଟା ବାରି ପଟକେ। ଆଉ ଭାଇ ମୋତେ ଅର୍ଡ଼ର ଦେଇଛେ କଲରା ଶାଗ ସେ ନେବା, ଆଉ କାଣା କାଣା ପନିପରିବା ତାର୍ ଲାଗି ତୁଲା ହେଇଛେ, ସେଟା ବି ସେ ନେବା। ତ ଟାଇମ୍ ତ ଦେଖାଲି ଆପଣମାନଙ୍କୁ, 3ଟା 10 ବି ହେଇଛେ। ଆଉ ଆଜ୍ଞା ଘରେ ବି ସେନୁ ବାହାରିଲେନ, ଆଉ ସିଆଡ଼ୁ କାଣା ପନିପରିବା ବଜାର ଧରିକିରି ବି ସେମାନେ ଆସିବେ। ତ ଯାଉଁ ଇହାଚିନି ପହେଲା ତୁଲମା କଲରା ଶାଗ, ତାରପରେ ଆପଣମାନଙ୍କ ସାଙ୍ଗେ ଯୁଡ଼ି ରହେମି। 2 ଦିନ ପୁଷ୍ପୁନି ମାନୁଛୁ, କାଣା କରସ ଯେ କହ। କଲରା ବି କିଛି ଅଛେ, ଦେଇଦେମା ତାହାକେ। ମୁଇଁ ତୁଲା ତୁଲି କରସି, ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ଯୁଡ଼ି ରହିଥାଉନ୍। ଇ କଲରା ଲତାର ଶାଗ ନା ତୁଲେ ଫ୍ରେଣ୍ଡସ୍, ସିଆଡ଼େ ଆଉ ଗୋଟେ କଲରା ଲତା ଅଛି, ସେନିର୍ ଶାଗ ତୁଲମି। କାଁ କରି ବୋଲେ ଏଥି ନା ବହୁତ ସାରା କଷି ଅଛି, ଦେଖିପାରୁଥିବେ। ଆଉ 6ରୁ 7ଟା ମୁଇଁ କଲରା ପାଇଲି ଭାଇ ଲାଗି, ଆଉ କିଛି କଞ୍ଚା ଲଙ୍କା ବି ତାଙ୍କର ଲାଗି ତୁଲି ଦେଇଛେ। କଲରା ପୁର୍ଗା ତାର ବହୁତ ଫେଭରାଇଟ୍। ଆମର୍ ଘରର୍ ସମସ୍ତଙ୍କର ପୁର୍ଗାଟା ବହୁତ ଫେଭରାଇଟ୍। ମୋର୍ ବାପା ବି ଗୋଟେ ହଉ ଦୁଇଟା ହଉ କଲରା ଜାଣା ବି ପାଉଥିଲେ ନା, ସେ ସବୁବେଲେ ହେନ୍ତା ମାନେ ପୁର୍ଗା ବନେଇକିରି ଖାଉଥିଲେ। ତ ସେଇ ଅଭ୍ୟାସଟା ଅଛି ଆମର ବି। ତ ଇନୁ ଯେନ୍ କଲରା ଲତାଟା ଅଛି ଟାଙ୍କି ପାଖରେ, ଇନିର୍ ଶାଗଟା ମୁଇଁ ତୁଲିକିରି ଏଛେନକା ନେମି। ଆଉ ଗୋଟେ ଅମୃତଭଣ୍ଡା ବି ପାଚିଛେ, ତାର୍ ଲାଗି ତୁଲିଦେମି, ଲେକିନ୍ ମୁଇଁ ଏଇଟା ତାର୍ ତୁଲି ନା ପାରେ, ସେ ଆସିଲେ ତୁଲବା। ଆଉ କିଛି ଖଡ଼ା ଶାଗ ଅଛେ, ସେଟା ବି ତୁଲମା। ତ ଯାସି ପହିଲା କଲରା ଶାଗ ଟିକେ ତୁଲିଦେସି, ତାପରେ ବାକି ଜିନିଷ ତୁଲମା।
ଇ କଲରା ଲତାରେ ବି ବହୁତ ସାରା କଷି ଅଛେ। ପାଣି ଟାଙ୍କିର ଓଭରଫ୍ଲୋ ଯେତେବେଲେ ହେସି, ଇନୁ ପଡୁଛେ ଡାଇରେକ୍ଟ, ତ ଇ କଲରା ଲତା ପୁରା ଲସ୍ ଲସ୍ ହେଇକିରି ହଉଛେ, ଦେଖିପାରୁଥିବେ ଆପଣମାନେ। ଆଉ ସେନିଟା ଶୁଖି ବି ଯାଉଛେ। ଯେଦିନ ଆମେ ପାଣି ଦେସୁଁ ସବୁ ଗଛମାନଙ୍କୁ, ସେଦିନ ଦେସନ୍। ଆଉ ଆଜି ନା ସବୁ ଗଛମାନେ ଶୁଖଲାନ, 2-3 ଦିନ ହେଇଗଲାନ। ଆଜ୍ଞାଙ୍କର ଡବଲ୍ ଡ୍ୟୁଟି ହେଇଯାଉଛେ, ଯେନ୍ଟାକି ସେ ପାଣି ବି ଦେଇ ନା ପାରବାର୍ ଆଉ ରେଷ୍ଟ ବି ନେଇ ପାରନ୍ତାଲ୍। ଏଛେନକା ବଜାର ଯାଇଥିଲେ, ବଜାରରୁ ଆସିଲେ, ମାନେ ଡ୍ୟୁଟିରୁ ଆସିଲେ, ବଜାର ଗଲେ, ଫେର୍ ଆସିଲେ କି ଲିସାକେ ଧରିକିରି ବୁଲେଇ ନେଇଛନ୍। ଫେର୍ ସିଆଡ଼ୁ ଆସବେ, ଫେର୍ ଇଭିନିଂରେ ଫେର୍ ତାଙ୍କର୍ ଡ୍ୟୁଟି। ଏନ୍ତା କାମ ଲାଗି ରହେବାର୍ ଲାଗି ସେ ପାଣି ଫାଣି ବି ଦେଇ ନା ପାରବା। ଆଉ ସିଆଡ଼େ ମୁଇଁ ଘରରେ ବ୍ୟସ୍ତ ରହିଯାଉଛେଁ, ଆଉ ଛୁଆ କାମ ଜାଣିପାରୁଥିବେ ଏବେକା, ତ ସିଆଡ଼େ ବି ବିଜି। ତ ଇଆଡ଼େ କଲରା ଶାଗ ତୁଲଲା ବେଲେ ଆପଣମାନଙ୍କ ସାଙ୍ଗେ ଗୁନ୍ଦଲି ହେଇଯାଉଛେ କଥା ହେବାର୍ ଲାଗି। ତ ମୁଇଁ କଲରା ଶାଗକେ ଆଗ ତୁଲି ଦେସି ଫ୍ରେଣ୍ଡସ୍। ଦେଖିପାରୁଥିବେ କେତେ ସାରା ଶାଗ ହେଇଛେ। ମୋର୍ ଭାଇର ପୁରା ଫେଭରାଇଟ୍ ଏ, ଯେତେବେଲେ ବି ଆସି କଲରା ଶାଗ ଟିକେ ଦେବୁ ବୋଲସି। ତ ମୁଇଁ କଲରା ଶାଗକେ ତୁଲି ଦେସି ଆଉ ଆପଣମାନଙ୍କର ସାଙ୍ଗେ ଫେର୍ ଯୁଡ଼ି ରହେମି। ବଗିଚାରୁ ଧରିକିରି ପଲେଇ ଆସିଲିନ କେତେ ସାରା ଜିନିଷ ଦେଖ। ଭାଇ ଲାଗି ଆଣିଦେଇଛେ କିଛି କଲରା, କିଛି କଞ୍ଚା ଲଙ୍କା, କଲରା ଶାଗ ଆଉ କେତେ ସାରା ବିନ୍ସ ଅଛି, ଯେନ୍ଟାକି ଅଧା ରଖିଦେଇଛେ ମୁଇଁ। ଝୁଡ଼ଙ୍ଗ ବି 50% ଦେଇଛେ ଆଉ 50% ମୁଇଁ ଘରେ ରଖିଦେଇଛେ। ଆଉ ନା ଖଡ଼ା ଶାଗ ଆଉ ତୁଲି ନା ପାରିଲି ଫ୍ରେଣ୍ଡସ୍। ଆଉ ଖଡ଼ା ଶାଗ ତୁଲବାର୍କେ ଆଉ ଟାଇମ୍ ବି ନା ହେଲା, କାଁ କରି ବେଲେ ସେମାନଙ୍କର ଆସବାର୍ ଟାଇମ୍ ହେଇଥିଲାନ, ଫୋନ୍ ମାନେ ଆସିଥିଲାନ, ତ ସେଇଟା ଛଣାଛୁଣି ପ୍ରୋସେସ୍ରେ ଫେର୍ ଲାଗ୍ମା। ଆଉ ଯେନ୍ଟାକି ସମସ୍ତେ ବସିକିରି ଏନ୍ଜୟ ବି କରବାର୍ ଥିଲା। ତ ଯାଉଁ ଏଇଟା ଭରିଦଉଁ ଏତ୍କି ସାରା ଜିନିଷ। ଆଉ ଏଇଟା ଭାଇ ନା ଟିକେ କଲରା ହେଲେ ବି ତାକେ ବହୁତ ଖୁସି ଲାଗ୍ସି, କାଁ କରି ବୋଲେ ସେଥିରେ ଟିକେ କଞ୍ଚା ଲଙ୍କା, ରସୁଣ, ଟିକେ ଆଲୁ ଦେଇଦେଲେ ଆଉ ସେଟା ଗୋଟେ ପୁର୍ଗା ଟାଇପ୍ର ହେଇଯାଏସି ବେଲେ ବଢ଼ିଆ ଲାଗ୍ସି। ତାକେ ତ ଏନ୍ତା ଚୁଚୁଟା ମୁଟମୁଟା ଖାଇବାର୍ ଲାଗି ବହୁତ ଭଲ୍ ଲାଗ୍ସି। ତ ଖଡ଼ା ଶାଗ ଫେର୍ ଅଲଗା ଦିନ କେନ୍ ଦିନ ଦେମି ବୋଲି ଭାବିଛେଁ। ଆଉ ବି ଶାଗ ବି ଏଥର ବୁଣବାର୍ ଅଛେ। ଶାଗ ମଞ୍ଜି ଅଣା ହେଇଛେ, କିନ୍ତୁ ଆମେ କିଛି ବୁଣି ବି ନାଇଁ ପାରବା। ତ ଭାଇ ଲାଗି ଏଇଟା ବନ୍ଧା ବନ୍ଧି କରି ମୁଇଁ ରଖିଦେଲିନ। ତ ଦେଖମା ଯାଉଁ, ସବୁ ତ ଜିନିଷ ରେଡ଼ି ହେଇଛେ, ଦେଖେଇ ଦେଇଛେ। ଟାଇମ୍ ବି ହେଇଗଲାନ ଦେଖୁନ୍ 3ଟା 45, ଆଉ କେହି ତ ନୁହେଁ ଆସନ୍ତା। ଆଉ ଏଇଟା ପନିର କଟା ହେଇଛେ। ଇଥିର୍ଲାଗି ନା ସେ ଆଳୁ କଷା ଅଲଗା ଉଲଚା ହେଇକି ରଖା ହେଇଛେ, ସେଥି ବାଦାମ ପଡ଼ିଛେ, ଯେନ୍ଥିରେ ଆଳୁ ଚପ୍ ହେବା। ଆଉ ଇ ଆଳୁ କଷା ଆମେ ଗିନେ ଏଇଟା କାଢ଼ିକି ରଖିଦେଇଛୁ। 6ରୁ 7 ପିସ୍ ହେବା। ଦେଖୁନ୍ ଆପଣମାନେ, ସମସ୍ତଙ୍କୁ ଗୋଟେ ଗୋଟେ ପିସ୍ ହେବା ବୋଲୁନ୍। ତ ଗୋଟେ ଗୋଟେ ପିସ୍ର ବି ଫେର୍ ମଜା ନେମା, ଯେହେତୁ ରହିଯାଇଛେ ଏତ୍କି ପନିର। କେନ୍ତା ହେଇଥିଲା କହ ଆଲୁ ଚପ୍? ଏକ୍ସିଲେଣ୍ଟ। ଲିସା, କେନ୍ତା ଲାଗଲା କହ ଆଲୁ ଚପ୍? ହେଁ, ପନିର ପକୋଡ଼ା ଭଲ୍। ରଡ଼ି ରଡ଼ି କହ, ଲୋକ ଶୁନବେ କି ନି? ଆମ ନିନୁ ବନେଇଛେ ବହୁତ ଦିନ ପରେ। ଏଇଟା ପୁଡ଼ିଗଲା ଖାଇଲେ। ବା ଆଲୁ ଚପ୍ ଏତ୍କି ଟିକେ କେନ୍ତା ଖାଇ ପାରମା ସିନା?
ବିଗିଲା ବିଗିଲା ଓ ବିଗିଲା ବିଗିଲା ଓ ବିଗିଲା।
ଦେଖ କେନ୍ତା ହେଇଛେ କହ। ସରିଗଲା ସବୁ। ଲାଷ୍ଟ ଇଟା କାଣା ଅଛେ? ଗୁଟେ ବେଶ ରସଗୋଲା ଅଛି। ଏନୁ ଚାହା ଥୁଆ ହେଇଛେ। ରସଗୋଲା ପରେ ଚାହା ପିଇଲେ ସିଠା ଲାଗ୍ବା। ଆଗିନି କହ ମାନେ ହେନା ଚାଟୁଥିବୁ।
ଟେଷ୍ଟ।
ଟେଷ୍ଟ କରୁଛେ। କେନ୍ତା ଲାଗୁଛେ କହ। ପୁରା କେତେ ଟଙ୍କାର ଖାଇଲୁ ଗା? ହିସାବ ନାଇଁ କଲୁ ଯେ ଆମେ।
ପନିର ପକୋଡ଼ା 10 ଟଙ୍କା ଲେଖା।
20 ଆଉ ଏଇଟା 6ଟା।
ଛଅଟା ଓନ୍ଲି, ଛଅଟା ଖାଇଛ? ଛଅଟା ଖାଇଛ?
ହେଇଥିବା।
ହେଇଥିବା।
ମୁଁ ଜାଣିନି। ଇସା ତୋର ଘଣ୍ଟା ରଖବୁ।
ଚାରିଟା ଥିଲା।
ଚାହା ପିଇମା ଯାଉଁ। ଖାନା ପିନା ସରିଗଲା, ଚାय ପିଓ ଚାय। ଆମ ନୁନୁ ବି ଉଠିଗଲାନ, ଦେଖମା ଯାଉଁ।
ବେଶୀ ନାଇଁ, 40 ଟଙ୍କାର ଖାଇଛ।
କାଁ କରୁଛେ? ये उठता है, खेलता है, उठता है, खेलता है। ଦେଖ ଦେଖ, କାନ୍ଦୁଛି, ଦେଖ ଦେଖ ଦେଖ। ତୁଇ ଏନା ଧରି ନେସିବ ନାଇଁ। ଖାନା ପିନା ସରିଗଲା, ମଜାମସ୍ତି ସରିଗଲା ଫ୍ରେଣ୍ଡସ୍ ମାନେ। ଭାଇ ବାହାରିଲାନ ବି ଘରକେ। ଏଇଟା ଟାଇମ୍ ହେଇଥିଲାନ 5ଟା 10। ତ ଆପଣମାନଙ୍କୁ କେନ୍ତା ଲାଗଲା ମୋର୍ ଭିଡ଼ିଓଟା ଆଜକା, ପ୍ଲିଜ୍ ସମସ୍ତେ ଜଣାବ। ଯେନ୍ଟାକି ଆମର ପୁଷ୍ ପୁନି ଖାଲି ଖାଲି ପୁଷ୍ ପୁନି ଥିଲା ବୋଲୁନ୍ ତ, ହେଥିରେ ବି ଆମେ ଖୁସି ମନାଲୁ ଯେନ୍ଟା ଯେତ୍କି ହେଲା ଆପଣମାନେ ଦେଖିଲେ ବି। ତ ଆଜିର ଭିଡ଼ିଓ ଯାହା ଯାକେ ଯେନ୍ସି ବି ଜାଗାରେ ଯଦି ପସନ୍ଦ ଲାଗିଥିବା, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ, ସବସ୍କ୍ରାଇବ୍ କରିବେ। ଯେନ୍ମାନେ ଫାର୍ଷ୍ଟ ଟାଇମ୍ ମୋର୍ ଭିଡ଼ିଓରେ ଯୋଡ଼ି ହେଇଛନ୍, ପ୍ଲିଜ୍ ଗୋଟେ ଗୋଟେ ସବସ୍କ୍ରାଇବ୍ କରିଦେବ। ଟାଟା, ବାବାଏ, ଲଭ୍ you.